ଏଇଟା କ'ଣ ଦହି ପୁଡ଼ି? ବଢ଼ିଆ ଲାଗୁଛି। ମାନେ ଏଇଟା କେତେ ବଡ଼ ମାର୍କେଟ ଦେଖନ୍ତୁ। ହଁ, ଦେଖିପାରୁଥିବେ, ଏଇଟା ହେଉଛି ଦରବାର ଗେଟ୍। ରନ୍ଧା ବଢ଼ା ରେଡ଼ି, ରନ୍ଧା ହେଇସାରିଲାଣି ମା? କ'ଣ ଦେଖିବା ଟୁ ହେଇଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମାନେ ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ସେମାନେ ଆଜି ମୁଁ ଜାଣିଥିବେ ରବିବାର, ରବିବାର ମୁଁ ଘରେ ଅଛି। ଆଉ ରୁଦ୍ର ଦେଖନ୍ତୁ, ରବିବାର ତାର ବାହାରି ବୁରି ରେଡ଼ି ହେଇସାରିଛି। ଆମେ ଯିବି ମାର୍କେଟ ଟିକେ। ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି। ଶୁଭା ହେଲା? ଠିକ୍ ଅଛି, ତାହେଲେ ଯାଇ ଦେଖିବା ରୁଦ୍ର କିଏ ଜଙ୍ଗଲରେ ଆସିଛି ହେଲା। ଦେଖନ୍ତୁ, ଚାଲନ୍ତୁ ଆମ ଘରେ କିଏ କ'ଣ କରି ଦେଖିବା। ସାଙ୍ଗମାନେ, ମୁଁ କ'ଣ ଖାଉଛି ଦେଖେଇବି ଆପଣ। ମାନେ ଦେଖନ୍ତୁ, ପଖାଳ ସକାଳୁ, ବହୁତ ଦିନ ହେଲା ପଖାଳ ଖାଇନଥିଲି। ଭୂତ ଗୀତ ବାଜୁଛି। ଯିବା ଯିବା, ଏଠି ବନ୍ଦ କରିବା ଯାଇକି ହେଲା, ଯିବା ନା। ଏଇ ଭାତ ହେଇଛି। ଆଉ କାଲିକାର ଏଇଟା ହେଇଥିଲା ଆମର କ'ଣ ପାଳଙ୍ଗ ଡାଲି ହେଇଥିଲା, ମୁଁ ଖାଇନଥିଲି କାଲି ରାତିରେ, କାଲି ବାହାରେ ଖାଇ ଦେଇଥିଲି। ତାପରେ ସେଟା ହେଇଛି ତା ସତ୍ତ୍ୱେ। ତାପରେ ଏଇଟା ଟମାଟୋ ଚଟୁଣି ଗୋଟେ କରିଥିଲି, ଟମାଟୋ, ବାଇଗଣ, ଟମାଟୋ ଆଉ ରସୁଣ ଆଉ କଞ୍ଚା ଲଙ୍କା ଦଳିକି କରିଥିଲି। ଆଉ ଗୋଟେ ମା ଭାଜିଥିଲା କ'ଣ ଏଇଟା ଭାଜିଥିଲା କ'ଣ ଯେଉଁ ପନିରକୁ ଭାଜିଥିଲା, ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୋଟେ ଭାଜିଥିଲେ ସବୁ ଭଜା ଆମର ବିନ୍ସ, ମୂଳା, କଦଳୀ, ଆଳୁ ସବୁ ଗୋଟେ ଭାଜିଥିଲା। ଆଉ ବଡ଼ି ଭଜା ହେଇଥିଲା, ପିଆଜ। ଓଭରଅଲ୍ ଖାଇବା ବଢ଼ିଆ ଲାଗିଲା ବହୁତ ଦିନ। ବାର ଆଜି ଘରେ ଜାଣି ପଖାଳ ଠାରୁ ନିଆରା କିଛି ନାହିଁ ସାଙ୍ଗମାନେ। ବହୁତ ଟେଷ୍ଟ। ଚାମଚ ନେଇକି ଭାତ ପଡ଼ିବ। ଛୋଟୁ ଚାଲି ଆଇଲା, ଏଠିକି ଆସିକି ଧରିବ। ଆଉ ଏଇ ପାଳଙ୍ଗ ଡାଲିଟା ବି ବଢ଼ିଆ ହେଇଛି। ଘରେ କିଏ କ'ଣ କରୁଛନ୍ତି ଦେଖିବା ଖାଇସାରିବା। ମାନେ ଏମିତି ଲାଗି ରୁହନ୍ତୁ ବ୍ଲଗ୍ରେ। ଆପଣ କ'ଣ କରୁଛନ୍ତି କମେଣ୍ଟ କହିବେ। ହଁ, ଯାହା କୁହନ୍ତୁ, ପଖାଳ ଏଇଟା ଦିନ ଭାତ ଦିଆ, ଭାତ ଦିନ ଏଇଟାରେ। ହୁଁ ହୁଁ ସେ ଭାତ ମିଶା ନାହିଁ, ତ ମିଶା ନାହିଁ। ଏ ଗଗ କରୁଛି। ମାନେ ଦେଖିବା, ମୋ ତ ଖାଇବା ପିଇବା ସରିଯାଇଛି। ଏଇ ମା ଫା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ସୋନାଲି ତାର ଯାଉଛି। ଏଇ ତମେ କ'ଣ ଖାଇଲ ବି ସକାଳୁ ସକାଳୁ? ଏମାନେ କ'ଣ ଖାଇବା ପାଇଁ ରେଡ଼ି କରିଦେଇଛନ୍ତି। ଇସ୍, ଗରମ ଗରମ ଭାତ, ଆଳୁ ଭର୍ତ୍ତା ଆଉ ଦହି କଢ଼ି, ବଢ଼ିଆ ଖାଦ୍ୟ। ମୁଁ ଗୁଣ୍ଡେ ବି ନେବିନି, ମୁଁ ସଫିସିଏଣ୍ଟ ଖାଇଛି। ମୁଁ ଡାଲି ଆପଣ କ'ଣ ଖାଲି ଦେଖିଲି, ଚେନେ ବି ନେବିନି ମୁଁ। ମୁଁ ଏଇରକମ ପିଲା ଆମ ଘର। ଏଠି ଭଲ ହେଇଛି ଦହି କଢ଼ି ଭାତ। ମୁଁ ବି ସକାଳୁ ସକାଳୁ ଯେଉଁ 5ଟାରୁ କେତେବେଳେ ଆଳୁ ଭର୍ତ୍ତା, ଦହି କଢ଼ି ଭାତ କରିକି ପଳେଇଯାଏ। ମୁଁ ଦହି ବହୁତ ଖାଇଦିଏ, ଦହି, ଅଣ୍ଡା। ଆଉ ମା ଖାଅ, ଗୋଟେ ବାଇଟ୍ ନେଲ, କେମିତି ଲାଗୁଛି ନା? ବାଇଟ୍ ନିଅ ଗୋଟେ।
ଜୟ ଜଗନ୍ନାଥ, ଜୟ ଦ୍ୱାରିକାଧୀଶ।
ହଁ, ଆଳୁ ଭର୍ତ୍ତା ସହିତ ଦହି କଟି ପିଇ ଦିଅ ତା ଦେହରେ। ପିଅ। ଖାଇବାର ଷ୍ଟାଇଲ୍ ବି ତମର ମାନେ ଗୋଟେ ଆଦିବାସୀ ଭଳିଆ। ମୁଁ ଖାଇବି, ମୋର କିଛି ସେମିତି ନାହିଁ। ମୁଁ ଖାଇଛି, ମୁଁ ରଖ। ଅଳ୍ପ ଅଳ୍ପ ପାଣି ମିଶେଇ ଦେଇଛ ଦହିରେ। ଏଠି ଦେଖିବା, ବାପା ଚୁଡ଼ା, କଦଳୀ, ଛେନା, ଗୁଡ଼, ଅମୁଲ ବିସ୍କୁଟ ଖାଉଛନ୍ତି। ଆଉ ଭଲ ଲାଗିଲା ନା? ଆଁ, ଖାଇଟା କେମିତି ଲାଗୁଛି? ଭଲ ଲାଗୁଛି କହୁନ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ମନ ଭଲ ଅଛି? ମନକୁ ଭଲ କରିବା ପାଇଁ ପଡ଼ିବ।
ମନଟା ପୁରା ଭଲ ଅଛି।
ହଁ, ବଢ଼ିଆ ଅଛି ତାହେଲେ ତ ଭଲ। ମନ ଯଦି ଭଲ ଅଛି, ମନକୁ ଭଲ କରି ଶାନ୍ତି ରହିବାକୁ ପଡ଼ିବ। ଚାଲ ଦେଖିବା ମାନେ ବାହାରେ ଦେଖନ୍ତୁ କେମିତି କ'ଣ ଲୋକ ବୁଲୁଛନ୍ତି। ଏଇଠି ଦେଖ ନଟଖଟିଆ, ଏଠି ରୁଦ୍ରିଆ, କୁଣ୍ଡୁ କୁଣ୍ଡିଆ, ତାକୁ କେଉଁ ଭୂତ ଗୋଟେ ମାରିଛି। କୁଣ୍ଡୁ କୁଣ୍ଡିଆ, ତୋତେ ଭୂତ କିଏ ମାଇଲା?
ଦେଖାନି, କୁଣ୍ଡୁ କୁଣ୍ଡିଆକୁ ଏଇଠି ଗୋଟେ ଭୂତ କାମୁଡ଼ି ଦେଲା। ଏ ଭୂତ ଭାଇ, କୋଉଠି ରହୁଛୁ ଜାଣିଛୁ ନା? ଏ କୁଣ୍ଡି କୁଣ୍ଡିଆକୁ ମାରିବୁ ନାଇଁ, ଏଇଟା କୁଣ୍ଡୁ କୁଣ୍ଡିଆଟା ନା। ରୁଦ୍ର, ରୁଦ୍ର, ଆମେ ଯିବା ନା?
ସେଇ ଜଙ୍ଗଲ है।
वो जंगल में जाएंगे क्या आज?
ନା।
नहीं जाना है?
ସେଦିନ ତମକୁ ବି ଭୂତ ଖାଇଦବ।
ନା, ମୁଁ ଯିବିନି। ହଁ, ଦେଖନ୍ତୁ, ସବୁ ଲୋକ ଚଲାବୁଲା କରୁଛନ୍ତି ଆଉ ସବୁ ଖିଆପିଆ ସରିଲା। ଆମେ ଟିକେ ବାହାରିକି ଯିବି ଦରବାର ଗେଟ୍ ଦେଖି ଯିବା। ଏଇଠି ଆମର ଶିବ ଠାକୁର ବି ପୂଜା ଦେଖନ୍ତୁ। ୱାଓ, ଆମେ ଏଇଠି ଆଣି ଛୋଟ ଶିବଟେ ଗୋଟେ ପୂଜା କରୁଛି। ଏଇଠି ତୁଳସୀ ଗଛ ଲାଗିଛି, ବେଲ ଗଛ। ଏଇଟା ହେଉଛି ବାହାର। ଆଉ ରୁଦ୍ର ତାର ଖାଇଛୁ ନା ରୁଦ୍ର? ଖାଇନୁ ରୁଦ୍ର? କ'ଣ ଖାଇନୁ? ସବୁ ତ ଖାଇଲୁ, ବାନ୍ତି କରୁଛୁ। ଚାଲନ୍ତୁ, ବ୍ଲଗ୍ ଟିକେ ଆଗକୁ ଆଗକୁ ବଢ଼େଇବା। ଚେନେ ବି ନେବିନି, ମୋର ପୁରା ପେଟ ଭରିକି ଅଛି। ସୋନାଲି, ଗୋଟେ ବାଇଟ୍ ନେଲୁ, ଦେଖିବା କେମିତି ଖାଉଛ। ଆଳୁ ସହିତ ଦଳିକି ଗୋଟେ ବାଇଟ୍ ନେ। ବଡ଼ି ଚୁରା ଏଇରକମ ଭାତ ଭାତ ପେଟେ ଖାଉ ଦିଆଗଲା। କେମିତି ଲାଗୁଛି? ହଁ ନା, କେମିତି ଲାଗୁଛି? ସାବାସ। ଖିଆପିଆ ଚାଲିଛି। ସାମାନ ଚାଲ ଯିବା ଟିକେ, ଆମେ ଯାଇକି ବୁଲିକି ଆସିବା ଟିକେ ଦରବାରଗଡ଼। ବଢ଼ିଆ ଲାଗିଲା। ସାଙ୍ଗମାନେ, ବାହାରି ଗଲି ଏଇନା ଟିକେ ମାର୍କେଟ ବୁଲିବା ପାଇଁ। ମା, ସୋନାଲି, ମୁଁ ବାହାରି ମାର୍କେଟ ଦରବାର ଯିବା ଟିକେ। ମା ଡ୍ରେସ୍ ପିନ୍ଧିଛି ଆଉ ଏଠି ସବୁ ପିନ୍ଧୁଛନ୍ତି ଡ୍ରେସ୍। ରୁଦ୍ର ତାର ବସିଛି। ଇଏ ଗୋଟେ ମାନେ ତାରିଣୀ ପାଇଁ ଫୋନ୍ କରୁଛି। ଏଇ ଦେଖ ରୁଦ୍ର, ରୁଦ୍ର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖିପାରୁଥିବେ ଏଠି ପରିବା ଦୋକାନ ସବୁ। ବାଏ। ପିନ୍ଧ। ଆମେ ବାହାରି ଗଲି, ଯାଇକି ମାର୍କେଟରେ ଯାଇକି କଥା ହେବା ପୁଣି କ'ଣ। ସାଙ୍ଗମାନେ, ଆମେ ଆସିକି ଦରବାର ଗେଟ୍ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଦରବାର ଗେଟ୍ ନେ ନା ରୁଦ୍ର। ସେଇଠି ବେଲୁନ କୁକୁର ବିକ୍ରି ହେଉଛି। ଏଇଠି ଦାଦି ମା, ଦାଦି ଚାଲିଲେ, ତାଙ୍କ ପଛେ ପଛେ ଯିବା। କୁଆଡ଼େ ଗଲେ सोनाली? कहाँ गया? मामा को देखना है। ये देखो, सो जोता मोता इधर मिलता है।
ସବୁ ଏଠି ଗୁଜୁରାଟୀ ମାରୱାଡ଼ି।
ବଢ଼ିଆ। ଏଟା ହେଉଛି ଦରବାର ଗେଟ୍ର ସବୁ ମାର୍କେଟ। ଦେଖନ୍ତୁ, ଏଠି ରୁଦ୍ର ଅଛି। ରୁଦ୍ର, ଟାଟା କରିଦେ। ହଁ, ଆମେ ରୁଦ୍ର କ'ଣ କିଣିବା ତୋର? ଜୋତା ଦୋକାନ। ଏଇଟା ହେଉଛି ମାର୍କେଟ। ମା ତାର ଆସିଛି। ଛୋଟ ମୋଟ ଡ୍ରେସ୍, ବର୍ତ୍ତନ ଫର୍ତ୍ତନ ସବୁ ମିଳୁଛି। ବି ଏମାନେ ଛୁଆକୁ ତ ଛାଡ଼ି ଦେଇ ବୁଲୁଥିବେ। ମୋ ଛୁଆକୁ ଆଉ ନେଇକି ଆସିବନି ତମେ। ମୋ ଛୁଆ ହଜିଗଲା ଆଜି, ତାପରେ ସବୁ କାନ୍ଦୁଥିବ, ପରେ ଛୁଆ କିଏ ନେଇକି ପଳେଇ ଯାଇଥିବ ତାପରେ। କୋଉଟା କନି? ये भैया, कितना है ये?
150 का ये, 100 रुपये का, 50 रुपये।
ये क्या मतलब कान के लिए? देखिए।
लगाने के लिए।
लाइए, देखते हैं कैसे दिखता है। ये वाला दीजिए, ये वाला दीजिए। ये
सही है।
नहीं, ये वाला दीजिए।
सही है भाई।
ଏଇଟା ନବ କହୁଛି। ये 100 रुपया ना कितना?
150।
कितना रेट है?
Fix rate।
उसको कान में डालिए, कैसे डाल दीजिए कान में। क्या ये कान में तो नहीं रहेगा। दिखा, दिखा, दिखा रुद्रा, अच्छा नहीं लग रहा है। ସାଙ୍ଗମାନେ, ଏଇଟା ପୁଅ କହୁଛି ନବ ଏଗୁଡ଼ା। हैं, उठा, उठा, उठा। ଏଇଟା ये वाला नहीं उठ रहा है। ଚିପ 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 ଚିପ, अभी ଚିପ।
खराब हो गया ये। କ'ଣ ନେଉଛ? ମାନେ ଏଇଟା କେତେ ବଡ଼ ମାର୍କେଟ ଦେଖନ୍ତୁ। ସବୁ ଆମେ ଆସିଛି ଏଠି। ମା ତାର କିଣୁଛି, ସୋନାଲ ଛିଡ଼ା ହେଇଛି। ଏଇ ରୁଦ୍ର, इधर आजा। ହଁ, ଏଇଟା ଦରବାର ଗେଟ୍। ଆମେ ତମର ଆସିଛି ଦେଖିବା ପାଇଁ, ଦେଖୁଛି। देंगा 50। रुको, इधर रुको, मैं पैसा देता हूँ। ଜିରୋ। ହଁ, ଦେଖିପାରୁଥିବେ, ଏଇଟା ହେଉଛି ଦରବାର ଗେଟ୍। ଆମେ ଏଠି ରୁଦ୍ରର, ମୋର, ଦାଦିର ଆଉ ସୋନାଲ ଆସିଛି ବୁଲିବା ପାଇଁ। ସବୁ ଜିନିଷ, ସବୁ ଭେରାଇଟିର ଜିନିଷ ମିଳେ। ଠାକୁର ଜିନିଷ ବି ଭଲ ମିଳେ ନା ରୁଦ୍ର? ଆଉ ରୁଦ୍ରର ଏଠି ଦୁଇଟା ଖେଳନା ନିଆଯାଇଛି। ଗୋଟେ ହେଉଛି ହାତୀ ନା ଗଣେଶ ବାଜା, ଆଉ ଗୋଟେ ନିଆଯାଇଛି ଚଢ଼େଇ। ଆଉ ଗୋଟେ ବି ଖେଳନା ନେବ ରୁଦ୍ର, କିନ୍ତୁ 50 ଟଙ୍କା ହଜେଇ ଦେଇଛି। କାନବାଲା ନଉନି ତମେ ନା ନଉନି? ଭଲ ଲାଗୁନି କାନବାଲା। ସାଙ୍ଗମାନେ ଦେଖନ୍ତୁ, କୋଉ କାନ ଫୁଲ ତମେ ବା ପିନ୍ଧିଛ, ପଳେଇ ଆସ। ଏଠି ସବୁ କାନ ଫୁଲ। ନା ନା, ଥାଉ, ବେକାର, ଗୋଟେ ଦରକାର ନାହିଁ ଆମର। ତମେ ପିନ୍ଧିଛ ତ। ଏଠି ବସିବା ନା ଇଏ ଫୁଟି ବସ। जो किसका ऊपर बढ़ गया। ଏଇଟା ଗୋଟେ ମାର୍କେଟ ସାଙ୍ଗମାନେ। ଏଇଟା ତ ଇମିଟେସନ୍ ଭଳିଆ ଜାଣିନା, ପିନ୍ଧିକି ଯାଇ ହେବ ସବୁଆଡ଼େ ନାଇଁ ନା? ଏଗୁଡ଼ା ଗୋଟେ ଭଲ ଦେଖାଯାଉଛି। ये कितना भाई? कलर फेड होगा ना?
1 ग्राम सुना।
सब बहुत चीप रेट में मिलता है इधर। चीप रेट नहीं, सब टाइप का मिलता है। रेट तो ठीक ठाक है सब। रुद्र कैसे बैठा है, पता है ना आप लोग को? कभी भी गिर सकता है आप। देखा, इधर माँ ने बैठा है, वो ड्रेस पिंधे है माँ। उनको क्या, उनका मन में उनको भी कुछ नहीं ले पा रहे, इसीलिए उनका मन दुख रहा है।
इसीलिए मैं
भाई, मेरा कुछ नहीं है, मेरे को कुछ लेने के लिए इच्छा नहीं है।
नया नया ड्रेस पहनता हूँ, इसीलिए मुझे
मैं एक आदमी हूँ, सब में संतुष्ट हूँ।
खराब
मिला तो संतुष्ट हूँ।
तो थोड़ा मैं मिरर देख दूँ।
मिरर नहीं देखते हैं इधर, ब्लॉगिंग चलता है, ओनली ब्लॉगिंग। चलो रुद्र, आ जाओ, आ जाओ, अभी जाएंगे, फ्रूटी तुमको देगा। हाँ माँ, पी की जीवा। भैया, ये झूना है क्या? झूना अरे। ବହୁତ ବଡ଼ ମାର୍କେଟ ଅଛି। ସବୁ ଭେରାଇଟିର ଖାଲି ଜିନିଷ, ଝିଅମାନଙ୍କର ସଜାସଜି ଜିନିଷ ବେଶୀ ଏଠି। ଆଉ କ'ଣ ଏଗୁଡ଼ା କରି ଆଗରୁ ମୋଗଲ ସ୍ତ୍ରୀ ଲୋକମାନେ ଏଗୁଡ଼ା ଖାଲି ସଜ ହେଉଥିଲେ, ବାସୁଥିଲେ। ଏବେ ରୁଦ୍ର ପାଇଁ ଗୋଟେ ଫ୍ରୁଟି ଆଣିବି। ରୁଦ୍ର, ଫ୍ରୁଟି କେଉଁଠି ମିଳୁଛି? ଏଇଟା ପୁରା ମେନ୍ ମାର୍କେଟ ଦେଖୁଥିବେ। ମା, ସେଇ ମୋବାଇଲଟା ନେଇକି ଆସନି, ମୋର ଯୋଉ ଓପୋ ମୋବାଇଲଟା। ଗୋଟେ କଭର ପକେଇବାର ଥିଲା, କଭର। भाई, ओप्पो F9 का कवर है क्या? ओप्पो F9 का कवर नहीं है? मोबाइल देखने से पता चलेगा। हाँ, इसका नहीं, F9 का। ପୁରା ଚାଲନ୍ତୁ ଦେଖିବା ରୁଦ୍ର ଏଇ ଡ୍ରେସ୍ ଦୋକାନ, ଡ୍ରେସ୍ କିଣିବା ପାଇଁ। ମାନେ ଦେଖେ, ବୁଝନି ବୁଝନି, ଯା, ଦୌଡ଼ି ଯା, ଦୌଡ଼ି ଯା ଦାଦି ପାଖକୁ, ମାମା ପାଖକୁ।
नहीं है, तुम्हारा डॉक्टर नहीं है। इसको 1000 से चालू होता है।
कितना? छोटा वाले बच्चा का?
नहीं, बड़ा लोग का 1000 से आरंभ होता है।
सब ड्रेस। ठीक है, ठीक है। ରୁଦ୍ର।
ରୁଦ୍ର, आओ। चलो, आ जाओ, इधर से आओ। बस बस, इतना मारो और मत मारो। ये ଆମେ ନେଇଛନ୍ତି। ଏଇଟା ହେଉଛି ଡ୍ରେସ୍ ମାର୍କେଟ ପୁରା। ଆମର ଏଠି ଆଖୁ ପିଆ ହେଉଛି। ଆଖୁ ରସ कितना का? 10 का, 20 का ना 10 का? ଚାଲି ଆସି ବସି ଯାଉ ଦେଇନି ପୁରା। ମୁଁ ଏଇଟା ପିଇଲି। କୋଲା ବି ଦିନେ ଦିନେ ଦରକାର ଗ୍ୟାସ୍ ପାଇଁ।
ବାବା, કેટલાનો છે?
ଆଖୁ ରସ କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ।
10 વાળો છે, 15 વાળો બે છે મારા બે.
नहीं ଭାଇ।
ये इसका ही है ना मछली। अरे पूरा आज मानस नहीं दिया।
ସାଙ୍ଗମାନେ, ଏବେ ଆସି ଜଷ୍ଟ ପହଞ୍ଚିଲି ଘର ଦୁଆର ମୁହଁରେ। ଦେଖିପାରୁଥିବେ, ଏଇଟା ଦୁଆର ମୁହଁ। ସାଙ୍ଗମାନେ, ଏବେ ଆସି ପହଞ୍ଚିଲି ଆଉ ଏବେ ଯିବି ଘରକୁ। କ'ଣ କ'ଣ ହେଲା ତ ଦେଖିଲେ, ମାର୍କେଟ ଯାଇଥିଲି। ସବୁର ତ କିଛି କଣ୍ଟେଣ୍ଟ ନେଇ ହେଉନି, ଟିକେ ଟିକେ ଛୋଟ ଛୋଟ କଣ୍ଟେଣ୍ଟ ନେଇକି ବ୍ଲଗ୍କୁ ବନାଯାଏ। ମୁଁ ତ ଜାଣିନି, ଏବେ ଏବେ ନୂଆ ନୂଆ କରୁଛି ବ୍ଲଗ୍। କିଛି ବ୍ଲଗ୍ରେ ମୋର ନଲେଜ୍ ନାହିଁ। ଯେଉଁ ଭାଇମାନେ ସବୁବେଳେ କଣ୍ଟିନ୍ୟୁଅସଲି ବ୍ଲଗ୍ କରୁଛନ୍ତି, ତାଙ୍କର ବଢ଼ିଆ ହେଉଛି blog. Thank you so much, ଆପଣମାନେ ଏତେ ସୁନ୍ଦର ବ୍ଲଗ୍ କରି ଦେଇପାରୁଛନ୍ତି। ସାନ ଭାଇ, ଟିକେ ସପୋର୍ଟ କରନ୍ତୁ ଓଡ଼ିଶା ଭାଇମାନେ ପ୍ଲିଜ୍, କାରଣ ମୁଁ ଗୁଜୁରାଟରେ ରହୁଛି ମୋ ଫ୍ୟାମିଲି ନେଇକି। ମୁଁ ବହୁତ ଓଡ଼ିଶାକୁ ପସନ୍ଦ କରେ, ବାଧ୍ୟରେ ଆସିଛି ବାହାରକୁ। ଟିକେ ସପୋର୍ଟ କରନ୍ତୁ, ବ୍ଲଗ୍ କରୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ଘରେ, ସବୁ ପହଞ୍ଚିଗଲେଣି ନାହିଁ ଦେଖିବା। ଭଲ ଲାଗିଲା। ମାର୍କେଟରେ ସବୁ କିଛି ମିଳୁଛି, ଛୋଟଠୁ ବଡ଼ ଜିନିଷ ସବୁ। ବାହାର ଜାଗାରେ ଚଳିବା ରହିବା ବହୁତ କଷ୍ଟ, ମାନେ ସବୁ ଜିନିଷରେ ପଇସାର ଆବଶ୍ୟକ, ସବୁ ଜିନିଷରେ ପଇସାର ଆବଶ୍ୟକ। ଦେଖିବା କ'ଣ ସାଙ୍ଗମାନେ। ଘର। ଆସି ପହଞ୍ଚିଗଲି, ମୁଁ ବି ଆସିକି ପହଞ୍ଚିଗଲି। ଦେଖିବା, ରୁଦ୍ର ଏଇଠି ଖେଳୁଛି ଦେଖନ୍ତୁ। ଏରେ ଭାଇ, କେମିତି ଲାଗୁଛି ଖେଳ ନା ରୁଦ୍ର? ପାଣି। तुम्हारा हाँ आपका है। ଯାହା ତୁ ବୁଝୁଛୁ ତ, ଯାହା କହିଲା ସେ ବୁଝୁଛି।
କୋଉଟା? ଗୋଟେ ଆଣିବି, ଭଲ ଆଣିବି ଭାଇ। ପଇସା ହେଲେ ଆଉ ଗୋଟେ ଆଣିବ।
क्या दिखा, क्या?
ମୁଁ ପିନ୍ଧେ ତ। ହଁ, ଆମ ଘରେ ପକେଇଥିଲି ସେଇ ଯୋଉ।
अच्छा लग रहा है।
ବାବା, ଏଇଟା କଣ ଉଲୁନି?
ଏଇଟା ବଢ଼ିଆ ଲାଗୁଛି ଗଣେଶଟା ବଦାନି।
ସବୁ ସବୁ ମା, ସବୁ ସବୁ ମୋ ଖେଳନା, ସବୁ ମୋ ଖେଳନା। ଏଟା ତମେ ମାର।
ତ ଟିକେ ପାଣି ଆଣି ପିଇବା।
ଯାବେ।
ସତରେ ଡ୍ରେସ୍।
ଏଟା ମୋ ଖେଳନା।
ମା ଦେଖନ୍ତୁ ସାଙ୍ଗମାନେ, ନୂଆ ଡ୍ରେସଟା ପିନ୍ଧୁଛନ୍ତି, କେମିତି ଲାଗୁଛି ଦେଖନ୍ତୁ।
ମୋ ଖେଳନା।
ହଉ, ଚୁପ୍।
ଗରିବଦି।
ବେଶୀ କଥା।
ଦେଖେ, ମାର ଡ୍ରେସଟା ଦେଖନ୍ତୁ କେମିତି ଲାଗୁଛି। ଗୋଡ଼ର ମୁଣ୍ଡ ଦେଖାଉଛି, କେମିତି ଲାଗୁଛି କମେଣ୍ଟ କରିବେ। ଏଠି ସୋନାଲି ବି ତା ଡ୍ରେସ୍ ପିନ୍ଧିଛି। ମୋ ଡ୍ରେସ୍କୁ କିଏ ଦେଖିବା ପାଇଁ ନାହିଁ।
ମୁଁ ନିଜେ ମୋ ନିଜ ଡ୍ରେସ୍ ଦେଖୁଛି। ଯେତେବେଳେ କିଛି ନଥିବ କୋଉମାନେ ସାଥ ଦିଅନ୍ତି, ଯେତେବେଳେ ସବୁ କିଛି ମିଳିଯିବ ତାପରେ ଆମେ ତମ ବ୍ଲଗ୍ରେ କଥା ହେବି। ଠିକ୍ ଅଛି ସାଙ୍ଗମାନେ, ମୋର ତ ବହୁତ ଇଚ୍ଛା ବ୍ଲଗ୍ କରିବା ପାଇଁ, କରୁଛି। ଦେଖନ୍ତୁ, ମୋର ଏଇ ଉପର ଟି ସାର୍ଟ, ଢିଲା ଢିଲା ପ୍ୟାଣ୍ଟ ପିନ୍ଧିଥିଲି। କେମିତି ଲାଗିଲା ମୋତେ କହିବେ। ହଁ ନା, ଏଇଠି ବ୍ଲଗ୍କୁ କ୍ଲୋଜ୍ କରୁଛି। ନେକ୍ସଟ ବ୍ଲଗ୍ ନେକ୍ସଟ ଦିନ ଦେଖାହେବ, ପୁଣି ଦେଖାହେବ। ଆଉ ଗୋଟେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ୟାପରେ କ'ଣ କ'ଣ ହେବ ଆପଣ ଦେଖିବେ ଆଉ ଗୋଟେ ପାର୍ଟରେ। Thank you, love you. ले लो, ले लो, ले लो। କବାଟ ଖୋଲି ନେଇଯା। ଇଏ ମତେ ତାକୁ ନେଇ କଥା ହେଇଗଲା तो बाहर। क्या क्या है रुद्र?
हाँ, अभी पी लो, इसके बाद बहुत କଥା କହ ନହେଲେ ଚଢ଼ିଯିବ ଆମ ଘର।
क्या ରୁଦ୍ର ପ୍ରେସରରେ କେତେ ପାଣି ଦେଇଛି କେଜାଣି। କ'ଣ କ'ଣ ଆସିଛି ଦେଖାନି ରୁଦ୍ର, ଢାଳି ଦେନି। ହଁ।
ରୁଦ୍ର ହେଇଛି।
ହଁ।
କଣ ନାହିଁ?
ଛତୁଟା ଦେଖାନି ଭଲ।
ରୁଦ୍ର ନାହିଁ।
ରୁଦ୍ର, मशरूम लेके आओ।
ବାବା।
क्वालिटी देखो।
କେତେ ପଇସା?
ये ଖରାପ ବାଲା ଦେଇ ଦେଇଛି ବୋଧେ।
କେତେ ପଇସା?
ଏଟା ବଡ଼ ବଡ଼ କ'ଣ ଏଇଟା ଭଲ ଅଛି ନା?
ସିଏ ତ ଛୋଟିଆ ଥିଲା।
ମସରୁମ୍ ଗୋଟେ ଆସିଛି, ଦୁଇଟା ଆଳୁ 2 ପକେଟ୍, କୁରକୁରିଟା, ଏତିକି। ଏତେ ପଇସା?
କେତେ ପଇସା?
ଟୋଟାଲ୍ 220 ଟଙ୍କା। ଏଇଟା ହେଉଛି ବୋଧେ କେତେ, 60 ଟଙ୍କା।
40 ଟଙ୍କା ଆଣିଥିଲି ବା ସେଦିନ।
ସେଦିନ ଆଣିଥିଲି, ଆଜି ରେଟ୍ ତ ଅଛି, ଆଜି ତ ନାହିଁ ଆଣି।
ଛୋଟ ହେଲା ପୁରା।
ଏଇଟା ଭିତରେ କଳା କଳା ଥାଏ ନହେଲେ ଠିକ୍ ବଡ଼ ବଡ଼ ଆହୁରି ବୋଧେ ଭଲ ଲାଗିବ ନା କ'ଣ? ଆଳୁ ଭଲ ଅଛି ନା? ଏଇ ବିସ୍କୁଟ ନା?
ହଁ।
ହୁଁ, ଏଇ ଜିନିଷ ଦୁଇଟା ଆଇଲା। ଆଉ କ'ଣ ଆଇଲା? ଆଳୁ ଦୁଇଟା ଆଇଲା। ଆଳୁ କିନ୍ତୁ ଭାଇ ପରିଷ୍କାର ଆଳୁ ଦେଉଛି ମା। 40 ଟଙ୍କା ନେନେ ବି ଆଳୁ କିଲେ ହବ ନା?
ସବୁଆଡ଼େ 40 ଟଙ୍କା।
ନା, ଏଠି 35 ଟଙ୍କା। ତା ଆଳୁ ଗୁଡ଼ା ପଚା ଭଳିଆ ଆଳୁ ସା ଲୋକଟାର। ଇଏ ଅଧିକିଲା ଆଳୁ ନା କ'ଣ ବି? ମୋତେ ଲାଗୁନି କିଲେ ହେଲା ଭଳିଆ। ହଉ, ଠିକ୍ ଅଛି। ତାମାନେ ଏଇଠି ବ୍ଲଗ୍କୁ ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ନେକ୍ସଟ ଥର କଥା ହେବା ପୁଣି ପାର୍ଟ 2। ରନ୍ଧା ବଢ଼ା ରେଡ଼ି, ରନ୍ଧା ହେଇସାରିଲାଣି ମା? କ'ଣ ଦେଖିବା, ଛତୁ ହେଇଛି, ଛତୁ ଆଜି ହେଇଛି ଛତୁ। ଆଉ ମା ତାର କ'ଣ ଭାବୁଛି ଭବିଷ୍ୟତ? ତମେ କ'ଣ ମା ଭବିଷ୍ୟତ ଭାବୁଛ?
ମୁଁ ବର୍ତ୍ତମାନକୁ ନେଇକି ବଞ୍ଚିଛି, ଭବିଷ୍ୟତ ଭାବିଲେ ପାଗଳା ହେଇଯିବି। ମୁଁ କାହିଁ ଭାବିବି? ବର୍ତ୍ତମାନକୁ ନେଇକି।
ଦେଖିବା ଆଉ କ'ଣ ହେଇଛି। ତାମାନେ ଆଜି ଭାତ ହେଇଛି, ଜୟ ଜଗନ୍ନାଥ। ଡାଲି ବି ହେଇଛି। ଆଳୁ ଅନଲାଇନ୍ ମଗେଇଥିଲି।
ଟିକେ ଦେଖା।
ଛତୁଟା ଭଲ ହେଇଛି, ଧୂଳି ଗୁଡ଼ା ଆସୁଛି। ହଁ, ଭଲ ହେଇଛି ଛତୁଟା। ଏଇଭଳିଆ ଛତୁ ପ୍ଲେଟ୍ ହେଉଛି 200 ଟଙ୍କା। କାଇଁ ରୁଦ୍ର କ'ଣ କରୁଛି? ରୁଦ୍ର କୋଉଠି ଅଛି ଦେଖିଆ। ରୁଦ୍ର କୋଉଠି ନଙ୍ଗ ହେଇଛି ନା ପ୍ୟାଣ୍ଟ ପିନ୍ଧିଛି? ଦେଖିଆ। ୱାଓ। ରୁଦ୍ର, ଗୋଟେ ବାଇଟ୍ ନେଇ ଯାନି, ଖାଇବା ବାଇଟ୍। ୟେସ୍, ଖାଇଦେ ପୁରା, ଖାଇ ଦେଖେଇଦେ। ଦେଖିବା ଖାଉଛି। ଏଠି ବାପା ଶୋଇଛନ୍ତି, ବାପାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆମ ପରିବାର ବହୁତ ଷ୍ଟ୍ରଗଲରେ, ତଥାପି ଆମ ଚାଲିଛି। ସୋନାଲି, କ'ଣ କହୁଛୁ କ'ଣ? ଥଣ୍ଡା ପବନ ଆସୁଛି। ଏଇଟା ହଁ, ନାଚେ ନାଚେ ଦେ। ମୋ ପୁଅ ପୁରା ନାଚିବ ଦେଖିନି, ନାଚେ। ତ ନାଚୁନି, ଖାଲି ଅନଉଛି, ଚାହାଣି ଦଉଛି। ଏଇଠି ସୋନାଲ ଚଢ଼ିଗଲା। ଏଇଠି ହେଉଛି ସୋନାଲ ଜୀବନ ଅଛି।
ଯୋଉ ଟୋଟାଲି ସେଇଟା ରହିଲା, ଆଉ ଉଠିବନି।
ତାପରେ ମୁଁ ତୋର ହଗମତ କରିବି ନା ତ। ସେମାନେ ଏଇଆ ହେଇଛି, ଏହା ହେଇଛି ଖାଇବା। ଟିକେ ଥଣ୍ଡା ପବନ ଆସୁଛି। ମା, କ'ଣ କହୁଛ? କ'ଣ ଏଇସବୁ ଜିନିଷ ଚାଲିଛି ସାଙ୍ଗମାନେ। ଆମେ ଏଇ ଆଉ ଇଏ ଆଉ ଲିପି ଫିପି କଥା କ'ଣ କହୁଥିଲ? ଆଉ ଓଡ଼ିଶା ଭଲ ଲାଗୁଛି ନା ଗୁଜୁରାଟ ଭଲ ଲାଗୁଛି ନା? ଏଇଠି ତ ଏବେ ଚାକିରି ଅଛି, କରୁଛନ୍ତି।
ଯୋଉଠି ନିଜର ଇନକମ୍ ଥାଏ, ସେଇ ଜାଗା ହିଁ ଭଲ ଲାଗେ।
ସବୁବେଳେ ଇନକମ୍ ଥିବ ବୋଲି ଆମେ ଜାଣିଛନ୍ତି?
ଯେତେବେଳେ ଇନକମ୍ ନଥାଏ କୁଆଡ଼େ ବାହାରେ,
ସେତେବେଳେ କ'ଣ କରିବା ମା? ଏଇ ପ୍ରୋବ୍ଲେମର ସଲ୍ୟୁସନଟା କହିଲ। ଯେତେବେଳେ ମଣିଷରେ ମନେକର ଇନକମ୍ ହଉଛି, ସେ ବଞ୍ଚିକି ରହିପାରୁଛି, ଆଉ ତାର କିଛି ସୋର୍ସେସ୍ ନାହିଁ। ଯେତେବେଳେ ଇନକମ୍ଟା ଯଦି ବନ୍ଦ ହେଇଗଲା, ସେଇ ସମୟରେ କେମିତି ସେ ମାନେ ବାହାରି ପାରିବ?
ଇନକମ୍ଟା କେବଳ ବନ୍ଦ ହୁଏ ମଣିଷ ଯେତେବେଳେ ସିରିୟସ୍ ହେଇଯାଏ, ସେତେବେଳେ ଆଉ କୌଣସି ଉପାୟ ନଥାଏ, ସେତେବେଳେ ହିଁ ଇନକମ୍ ବନ୍ଦ ହୁଏ।
ଅନ୍ୟ
ଯଦି ମଣିଷ ସୁସ୍ଥ ଥାଏ, ଗୋଟେ ବାଟ ଚାଲିଗଲେ ଅନ୍ୟ ବାଟ ଧୁନି। ମଣିଷ ବଞ୍ଚିବା ପାଇଁ ବହୁତ ରାସ୍ତା ଭଗବାନ ସବୁବେଳେ ଦେଇଛନ୍ତି।
ସେମାନେ ଏଇ ଯେଉଁ କଥାଟା ଶୁଣିଲେ, କେବେ ହାର ମାନିବେନି। ମା କହିବା କଥା ହେଉଛି, ଯଦି କିଛି କରୁଛନ୍ତି, କିଛି ଫେଲୁଅର୍ ହେଇଗଲା, କିଛି ନାହିଁ, ଜିରୋ ହେଇଗଲା, ତଥାପି ଚେଷ୍ଟା କରି ଖାଇବେ ପିଇବେ, କେମିତି ବଞ୍ଚିବେ, ସେଟା ବି ଗୋଟେ କଷ୍ଟ।
ସେଟା ମିଳିଯିବ।
ମିଳିଯିବ ତ କହୁଛନ୍ତି।
କିନ୍ତୁ ମଣିଷର ଶରୀରକୁ ସୁସ୍ଥ ରଖିକି ଯାହା କାମ
ଆଉ ହେଲ୍ଥ is wealth. ସ୍ୱାସ୍ଥ୍ୟଟା ଯୋଉ ଜିମ୍ ଯିବେ ଡେଲି ନା, ଅଧଘଣ୍ଟେ ପବନରେ ଉଡ଼ିଲା ଭଳିଆ ଆପଣଙ୍କୁ ଲାଗିବ। ଜିମ୍ ଯାଆନ୍ତୁ, ଏକ୍ସରସାଇଜ କରନ୍ତୁ।
ମ୍ୟାକ୍ସିମମ୍ 28 ବର୍ଷ ପରେ।
ମୁଁ ଯୋଉ ଏଜ୍ ଯାଉଛି ଜିମ୍, ମୁଁ ବହୁତ ଫିଟ୍ ଲାଗୁଛି।
ଆଉ ଆଉ 18 ବର୍ଷ ପରେ କେବଳ ଦୌଡ଼ିବେ।
ହଁ, 28 ବର୍ଷ ପରେ ଆକ୍ଚୁଆଲି ଜିମ୍ ଯିବା କଥା। ଆପଣ ଡାଇବେଟିସ୍ ହବନି, ସୁଗାର ହବନି, ବଡି ଫିଟ୍ ରହିବ। ତା ପୂର୍ବରୁ ତା ପୂର୍ବରୁ ଯୋଉ ଜିମ୍ ଯାଉଛନ୍ତି, ଆପଣ ଫିଟନେସ୍ ଉପରେ ପଳେଇଯିବେ ଲାଇନଟା, ଅନ୍ୟ ଜିନିଷ ଆସିବନି ଇଚ୍ଛା।
ସେଇଠୁ ତ ଚାଲିଲା ଆଉ।
ଯଦି ପଇସା ଅଛି, ଘରେ ବିଜନେସ୍ କରିପାରିବେ।
ଆଉ 18 ବର୍ଷ ପରେ, 18 ବର୍ଷ ପରେ ତୁମେ ଯେତେ ଦୌଡ଼ିବ, ଦୌଡ଼ିଲେ ବଡି ପୁରା ସ୍ଲିମ୍ ରହିବ।
ଅଲଗା ନାହିଁ। 28 ବର୍ଷ ପରେ ବି ଦୌଡ଼ିବା କଥା।
28 ବର୍ଷ ପରେ ଦୌଡ଼ିବ, ଜିମ୍ ଯିବ, ସେଟା ବା ପୁରା ହାଏଷ୍ଟ।
ବଢ଼ିଆ କଥା ଶୁଣିଲେ।
18 ପରେ ମଣିଷ ଦୌଡ଼ିବା ଦ୍ୱାରା ମଣିଷ ବହୁତ ହାଇଟ୍ ବଢ଼େ, ମଣିଷର ଶରୀର ବହୁତ ସୁସ୍ଥ ରୁହେ। ଆଉ ତା ସାଙ୍ଗରେ ଭିଟାମିନ୍ ଡି
ନା, ଯାହାର ହାଇଟ୍ ନ ବଢୁଛି ସାଙ୍ଗମାନେ, ଲିମିଟେଡ୍ ହାଇଟ୍ ଅଛି, ତା ପାଇଁ କ'ଣ ମାନେ ହାଇଟ୍ରୁ ବି କିଛି ବେଶୀ ତ ଯେତିକି ମଣିଷର ଯେତିକି କଥା ଭଲ ଲାଗେ।
ଇ ଆଉ ସି ତିନିଟାକୁ ଖାଇବ। ଆବଶ୍ୟକ, ବେଶୀ ହାଇଟ୍
ଆଉ ଲୋକ କହୁଛନ୍ତି ପୁରା ହାଇଟ୍ ଇଏ, ମତେ ଭଲ ଲାଗେ।
ନା।
ଯାହାର ଯେମିତି ଭଗବାନ ଶରୀର ଅନୁସାରେ ବଡି ଦେଇଛନ୍ତି, ସେଇଟା।
ନା ନା ମିଡିୟମଟା।
ମିଡିୟମ ହଉ।
Maximum 5.5 ଫୁଟରୁ 6 ଫୁଟ।
ଆପଣ ଗୋଟେ ଗାଡ଼ି ଗାଡ଼ି ଚଲେଇ ପାରିବା ଦରକାର, ଗୋଟେ କାର୍ଯ୍ୟ କରିପାରିବା ଦରକାର, ସବୁ କରିବା। ଯେଉଁ ପୁରା ଲମ୍ବା ଲମ୍ବା, ପୁରା 6 ଫୁଟିଆ, ସେମିତି କାହା ହାଇଟ୍କୁ ନେଇ ମୁଁ କହୁନି। ମୁଁ କାହା ଛୋଟ ହାଇଟ୍କୁ ନେଇ କହୁନି।
ନା, ବହୁତ ଶୀଘ୍ର ସେମାନେ bend
ମୋର ଭାଇ ଯେତିକି ମୋତେ ଯେମିତି ଭଗବାନ କରିଛି, ମୋ ବଡି fine ଆଉ ଫିଟନେସ୍ ମୋର ଠିକ୍ ଅଛି।
ଆରେ height ସହିତ ଯଦି growth ନ ରୁହେ, ସେମାନେ bend ହେଇଯାଆନ୍ତି।
ଆଉ ଯେତିକି ଯାହାର ହେଲ୍ଥ ଅଛି, ହେଲ୍ଥକୁ ଫିଟ୍ ରଖନ୍ତୁ। Health is a wealth. ଠିକ୍ ଅଛି, ଏହା ଥିଲା। ଚାଲନ୍ତୁ ସେମାନେ ଖାଇବା ପିଇବା ଯେତେବେଳେ କରିବା ଭିଡ଼ିଓ ଆସିବା। ଏଇସବୁ ଜିନିଷ ଚାଲିଛି। ଆଉ ଚାଲ ଦେଖିବା କେତେ ଦିନ କ'ଣ ଚାଲିଛି।
ଭିଟାମିନ୍ ଏ, ବି, ସି ଏଗୁଡ଼ା କଣ୍ଟିନ୍ୟୁ କରନ୍ତୁ।
ଆଉ ସବୁବେଳେ ମାନେ ଗୋଟେ ଗେଦରିଂ ରହିନେ ମସ୍ତ ଲାଗେ। ଆଉ ସବୁବେଳେ ଡିସିପ୍ଲିନଟା ବଢ଼ିଆ ହେଲା। ଆଉ ଯେତିକି ବାପା ମା ଯାହାର ବି ରହିଲେ, ଯଦି ବାପା ମା ପାଖରେ ପଇସା ଅଛି, ତାଙ୍କ ପଇସାକୁ ନେଇ ଆକାଉଣ୍ଟରେ ରଖନ୍ତୁ। ରଖିକି ତାଙ୍କୁ ଭଲ ଭଲ ଜିନିଷ ଆଣି ଖାଇବା ଦିଅନ୍ତୁ। ଆଉ ଆପଣ ତ ନିଜେ ଚାକିରି କରୁଛନ୍ତି, ଖାଇପାରିବେ। ଆଉ ବାପା ମା ବହୁତ ଭଲ ଲୋକ, ନିରୀହ ଲୋକ ସମସ୍ତଙ୍କର ବି। କାରଣ ଛୁଆ ପ୍ରତି କେବେ ବାପା ମା ଖରାପ ହେଇପାରନ୍ତିନି। ଯେହେତୁ ବାପା ମା ଅଛନ୍ତି, ବୁଝିପାରନ୍ତିନି, ଭୁଲ ଡିସିସନ୍ ଦେଇଦିଅନ୍ତି। ସେଇ ଜିନିଷଟାକୁ ଆପଣ ସଚେତନ ହେଇକି ଯଦି ଆପଣ ନିଜକୁ ନିଜ କଣ୍ଟ୍ରୋଲ କରିକି ଆପଣ ଡିସିସନ୍ ଯିବେ। କିନ୍ତୁ ଯେଉଁ ଅନାଥ ଆଶ୍ରମ ନେଇ ଛାଡ଼ି ଦେଉଛନ୍ତି ଗଦା ଗଦା ଲୋକ, ମୁଁ ଏସବୁ ଭିଡ଼ିଓ ଦେଖି ମୋତେ ବହୁତ ବାଧୁଛି।
ମା ବି ମୁଁ ନୁହେଁ।
ହଁ, ସେ ମୋତେ ସେଇ ସବୁ ସାଙ୍ଗମାନେ, ମୁଁ ଦେଖିଲି ଯେତେବେଳେ ଏତେ ଲୋକଙ୍କୁ ନେଇ ଛାଡ଼ୁଛନ୍ତି, ମୁଁ ସେ ନେଇ ଯେଉଁ ଏଇ ଯେଉଁ ଭିଡ଼ିଓ ମା ଉପରେ ପକଉଛି, ଆପଣମାନେ ହେଉଥିବ ମୁଁ ଦେଖେଇ ହେଉଛି, ମୁଁ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି ସମାଜକୁ। କାରଣ ମୁଁ ଯେମିତି ଭଲ ପାଉଛି, ମାନେ ଭଲ ପାଇ ଦେଖାଉଛି, ଆପଣମାନେ ବି ମିଶିକି ଦେଖାନ୍ତୁ।
ଆମର ଏଇ ପିଲା ଏଇ ପିଲା ଇଏ ଯାହା ଦେଖିବ, ଏଇଟା ଦେଖା।
ତା ମାନେ ନୁହେଁ, ହଁ, ଯାହା ଦେଖିବ। ଆଉ ମୋ ଛୋଟ ପୁଅ ଗୋଟେ ଅଛି, ତାକୁ ଶିକ୍ଷା କେମିତି ଦେବି?
ଏଇ ପିଲାଟାକୁ ଦେଖା। ଏଇ ପିଲାଟା ଯଦି ତମ ପାଖରୁ ଏଇ ଲକ୍ଷଣ ଦେଖେ, ଇଏ ଇନ ଫ୍ୟୁଚର
ତା ମାକୁ ସେ ଭଲ ପାଇବ।
ସେ ବୁଝିବ। ନଚେତ ରଖି ରଖି ଥିବ, ସମୟ ଆଇନେ ତମେ ଯଦି କହିବ ତୁମେ ବା ଏତେ ଭଲ ତାକୁ ପାଉଥିବ, କିନ୍ତୁ ସେ ଖୁଣ୍ଟା ଦବ ପ୍ରଥମ
ଏହା ହଉଛି ସୃଷ୍ଟି। ଦବ ଚଟା। ଏ ଯୋଉ କହିବାର ଅର୍ଥ, ଯେମିତି ପାଞ୍ଚିବୁ ସେମିତି ପାଇବୁ, ଏହା ହେଉଛି ଅର୍ଥ।
ଯେମିତି ଯିଏ କର୍ମ କରିବ, ସେ କର୍ମକୁ ନିଜର ପିଲା ଉପରେ
ମୁଁ ତ ଠିକ୍ ଅଛି, ମାନେ ଏତିକିରେ ବନ୍ଦ କରୁଛି। ଆଗକୁ ଦେଖିବା କ'ଣ କଥା ହବା। କି ଆଗେ ଖାଇକି ସାଙ୍ଗମାନେ ଦେଖନ୍ତୁ, ଭାତ, ଦହି ଆଉ ଡାଲି, ଛତୁ ଆସିଛି। ଲିମିଟେଡ଼ ଏଠି ଦହି କଡ଼ି ଖାଉଛି। ବହୁତ ଭଲ ହେଇଛି, ଦେଖିବା ଖାଇବା। ସୋନାଲି, ଟିକେ ମୋବାଇଲଟା ଧରିଲୁ, ମୁଁ ଖାଏ।
ଟିକେ ଟିକେ ରୁହ, ରୁହ। କେମିତି ଫଟୋଟା ଉଠେଇ?
ସଇଲା।
ଏଇଠି ଫଟୋ ଗୋଟେ ଉଠେଇଲ, ଫଟୋଟା ଉଠା ମୋର ଏଇଠି ମାରିକି। ବାସ୍।
ଟିକେ ଧରିଲେ, ମୁଁ ଖାଲି ଗୋଟେ ବାଇଟ୍ ନେଇଯାଏ।
ହେ ଭଗବାନ!
ନିଅ।
ଆଉ ଅବସ୍ଥା
କଣ?
ପୁରା ଏକରେ କଞ୍ଚା ପାଣି ହେଇଗଲା, ୟା ଦେହରେ ଗ୍ରାଇଣ୍ଡିଙ୍ଗ କରି।
ସେ ଦୂରକୁ ଯା, ଟିକେ ଦୂରକୁ ଯା।
ସିଏ ଆଉ ଖାଇବନି ବା, ବାହାର କରିଦେଲାଣି।
ସାଙ୍ଗମାନେ, ମୋ ମୋବାଇଲ ଟିକେ ଧରିବା ପାଇଁ ନାହିଁ, ତାକୁ ଟିକେ ସୋନାଲି କହିଛି, ସେ କେମିତି ଧରିଛି, କେମ୍ପା ହେଇଛି ପୁରା। କେତେ ଟେଷ୍ଟ ଲାଗୁଛି।
ପାଟି ଦେଇଦିଅ, ସଇଲା।
ଡାଲି ଗୋଟେ ଗୋଳେଇଲି। ଏଇଟା କ'ଣ ଦହି ପୁଡ଼ି?
ଦେଇଦବ ଆଉ।
ବଢ଼ିଆ ଲାଗୁଛି।
ଏ ଭାତ ଖାଇବ ନା? ପୁଅକୁ ପେଇଦିଅ, ପୁଅକୁ ପେଇଦିଅ। ଭାତ ପୁରା କଞ୍ଚା ପାଣି କୁଆଡ଼େ।
ଗୋଲ ଗୋଲ।
ଯିବା ବନ୍ଦ କରନି, ଗରମ କରିତେ ଦେଇକି ଆସିଛି। ସେଥିରେ ଡାଲି ପକେଇ ଗ୍ରାଇଣ୍ଡିଙ୍ଗ କରି ଦେଇଦିଅ।
ତ ରୁଦ୍ର ଆସୁଛି, ଦେଖିବା କ'ଣ ମା ଖାଉଛି। ଭାତ ଛତୁ ନାହିଁ ବୋଧେ, ସେଟା ଆଣୁନ।
ଅଫିସରେ ରଖିଦେଇଛନ୍ତି। କାହିଁକି ତାଙ୍କ ପାଇଁ ବା ରଖିଯାଇଛି। କଣ ବେଶୀ ପ୍ରେମ?
ମତେ ଦେଇ ଦେଇଛନ୍ତି।
କାହିଁକି ସେ ଏମିତି?
ହଁ, କିଏ ମିଛରେ ହେଇଛି।
ये क्या है?
ମୁଁ ସେଇଟା କହିଲି, ପ୍ୟାଣ୍ଟଟା ପିନ୍ଧା, ଷ୍ଟାଇଲ ମାରୁଛନ୍ତି।
ଲେମ୍ବୁ ଫେମ୍ବୁ ନବ କି? କ'ଣ ଖୋଜୁଛ କ'ଣ? ଆଁ, ଲୁଣ ପାଇଁ।